ପୁରୀ ପାଇଁ ଆଜି କିମ୍ବା କାଲି ନୂଆ କଂଗ୍ରେସ ସାଂସଦ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା। ବ୍ୟକ୍ତିଗତ କାରଣରୁ ସୁଚରିତା ମହାନ୍ତି ଇସ୍ତଫା ଦେଇଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ସୁଚରିତା ଦୁର୍ବଳ ରହିଛନ୍ତି। ସୁଚରିତା ଟିକେଟ୍ ଫେରାଇବା ନେଇ ମତ ରଖିଛନ୍ତି ପିସିସି ମୁଖପାତ୍ର ବିନାୟକ ଦାସ ମହାପାତ୍ର।
ଟିକେଟ୍ ଦେବା ହେଉଛି AICC ତାକୁ ନିଷ୍ପତ୍ତି କରି କିଏ କେଉଁଠି ପ୍ରାର୍ଥୀ ହେବ ଦିଆଯାଇଛି। ଆଙ୍କୁ ଯେଉଁ ଟିକେଟ୍ ବର୍ତ୍ତମାନ ଆମେ ଏଇନେ ଗଣମାଧ୍ୟମରୁ ଜାଣିଲୁ, ସେ ଟିକେଟ୍ ଫେରେଇ ଦେଇଛନ୍ତି। କାହିଁକି ନା ସିଏ 2014 ମସିହାରେ 2,60,000 ଭୋଟ ପାଇଥିଲେ ଏବଂ ସେ କାହିଁକି ଟିକେଟ୍ ଫେରେଇଲେ, ତାଙ୍କର ବ୍ୟକ୍ତିଗତ କ'ଣ କାରଣ ଥାଇପାରେ, ସେଇଟା ଆମେ କହିପାରିବାନି। ତେଣୁକରି କଂଗ୍ରେସ ଦଳରେ ପ୍ରାର୍ଥୀର ଅଭାବ ନାହିଁ। ତେଣୁକରି କଂଗ୍ରେସ ନିଶ୍ଚିତ ଭାବରେ ଯିଏ ପୁରୀ ନିର୍ବାଚନ ମଣ୍ଡଳୀ ଭଲ ଭାବରେ ଜାଣିଥିବେ, ଶୁଣିଥିବେ, ଯାହାର ଲୋକପ୍ରିୟତା ଥିବ ଏବଂ ଯିଏ ଜଣେ ମାନେ ସମସ୍ତ ବିଷୟରେ ଅଭିଜ୍ଞତା, ରାଜନୈତିକ ପୋଖତ ହେଇଥିବେ, ସେଇଭଳିଆ ଲୋକଙ୍କୁ ବୋଧେ AICC ନିଷ୍ପତ୍ତି ନେବ ଏବଂ ଖୁବ୍ ଶୀଘ୍ର ଆଜି ବୋଧେ ଘୋଷଣା ହେଇଯିବ।